ମହାନଦୀକୁ_ଡେଇଁ_ଛାତ୍ରୀ_ନିଖୋଜ। ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ ଉପରୁ ଜଣେ ଛାତ୍ରୀ ନଦୀକୁ ଡେଇଁ ପଡିଥିବା ସୂଚନା ମିଳିଛି। ବ୍ରିଜ ଉପରେ ଗୋଟିଏ ସାଇକେଲ, ମୋବାଇଲ ଏବଂ ବ୍ୟାଗ ରହିଛି। ବ୍ୟାଗ ଭିତରୁ ମିଳିଛି ନବମ ଶ୍ରେଣୀ ପ୍ରଶ୍ନପତ୍ର। ନିଖୋଜ ଛାତ୍ରୀଙ୍କ ନାଁ ଅରିତା ବିଶି ବୋଲି ସୂଚନା ମିଳିଛି। ଖବର ପାଇ ଟାଉନ ଥାନା ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଖୋଜାଖୋଜି ଆରମ୍ଭ ହୋଇଛି। ଦମକଳ ବାହିନୀ ପୁରା ପ୍ରଚେଷ୍ଟା ଲଗାଇଛନ୍ତି, ଖୋଜାଖୋଜି କରିବା ଜାରି ରହିଛି। ମହାନଦୀକୁ_ଡେଇଁ_ଛାତ୍ରୀ_ନିଖୋଜ। ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ ଉପରୁ ଜଣେ ଛାତ୍ରୀ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ବ୍ରିଜ ଉପରେ ଗୋଟିଏ ସାଇକେଲ ରହିଛି, ମୋବାଇଲ ରହିଛି ଏବଂ ବ୍ୟାଗ ମଧ୍ୟ ରହିଛି, କିନ୍ତୁ ବ୍ୟାଗ ଭିତରୁ ମିଳିଛି ନବମ ଶ୍ରେଣୀର ପ୍ରଶ୍ନପତ୍ର। ନିଖୋଜ ଛାତ୍ରୀଙ୍କ ନାଁ ଅରିତା ବିଶି ବୋଲି ସୂଚନା ମିଳିଛି, ଯାହା ଲେଖାଯାଇଛି ପ୍ରଶ୍ନପତ୍ର ଉପରେ। ଖବର ପାଇ ଟାଉନ ଥାନା ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଏ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସମୟରେ ଖୋଜାଖୋଜି କରିବାର ପ୍ରୟାସ।
ଝିଅର ନାଁ ହଉଛି ଅରିତା ବିଶି, କ୍ଲାସ ନାଇନ୍ଥର ଝିଅ। ଆମେ ତାକେ ଫ୍ରିରେ ଆଡମିସନ କରିଥିଲୁ, ଯେହେତୁ ତାର ବାପା ମା ନାଇଁନ। ଆଉ ତାକେ ବହି ପତ୍ର ସବୁ ତ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ସପ୍ଲାଏ ଅଛି ତାକେ ଦିଆ ହେଇଥିଲା, ଡ୍ରେସ ବି ଦିଆ ହେଇଥିଲା। ଏଇଟା ଆମର ହାଉସରେ ତାକେ ବଣ୍ଟା ହେଇଥିଲା। ଆଉ ଖାଇବା ପିଇବା ତାକେ କେବେ କେବେ ସେ ପଢି ଅଛି, ସବୁଦିନ ବି ରେଗୁଲାର ଛୁଆ ସେ ନାଇଁ ଥିଲା। ତ ଆମେ ତାର ବେଶୀ ପରିଚୟ ଆଉ ନାଇଁ ପାଇ ପାରବାର ଆଜ୍ଞା।
ତେବେ ଯାହା ସୂଚନା ରହୁଛି, ଅରିତା ବିଶି ଛାତ୍ରୀ ଜଣଙ୍କର ନାଁ ଏବଂ ସେ ଡେଇଁ ପଡ଼ିଛନ୍ତି ନଦୀ ଭିତରକୁ। ଏ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ପ୍ରକୃତରେ ଛାତ୍ରୀ ଜଣକ କାହିଁକି ଡେଇଁଲେ ଏବଂ ତାଙ୍କର ଘର କେଉଁ ସ୍ଥାନରେ, କିଛି ସୂଚନା ମିଳିପାରିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ତାଙ୍କ ପରିଚୟ ସ୍ପଷ୍ଟ ହେଇସାରିଛି। ସମ୍ପୃକ୍ତ ଛାତ୍ରୀ ଜଣକ ଜଣେ ନବମ ଶ୍ରେଣୀର ଛାତ୍ରୀ, ବୁଢ଼ାରାଜା ସରକାରୀ ସ୍କୁଲରେ ସେ ପାଠ ପଢୁଥିଲେ। ଘଟଣାସ୍ଥଳରେ ମୁଁ ବର୍ତ୍ତମାନ ରହିଛି। ଇଏ ହେଉଛି ସମ୍ବଲପୁର ଚାଉଁରପୁର ମହାନଦୀ ବ୍ରିଜ ଏବଂ କିଛି ସମୟ ପୂର୍ବରୁ ସକାଳୁ ସକାଳୁ ସମ୍ପୃକ୍ତ ଛାତ୍ରୀ ଜଣକ ଆସିଥିଲେ, ସାଇକେଲ ଏଠାକୁ ଆସିଥିଲେ, ସାଇକେଲ ରଖିଥିଲେ, ତାଙ୍କ ବ୍ୟାଗ ରଖିଥିଲେ ଏବଂ ମୋବାଇଲ ମଧ୍ୟ ରଖିଥିଲେ ଏବଂ ତାପରେ ଏଇଠୁ ସେ ମହାନଦୀ ମଧ୍ୟକୁ ଡେଇଁ ପଡିଥିଲେ। ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଯାହା ସୂଚନା ରହିଛି, ସମ୍ପୃକ୍ତ ଛାତ୍ରୀଙ୍କ ନାଁ ମଧ୍ୟ କହିଛନ୍ତି ଏବଂ ଯେଉଁ ପ୍ରଶ୍ନପତ୍ର ରହିଥିଲା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯେଉଁ ଲେଖାଯାଇଥିଲା ଯେଉଁ ନାଁ, ସେଇ ସମାନ ନାଁ ବୋଲି ସ୍ପଷ୍ଟ ହେଇଛି। ଏବଂ ସେ ତାଙ୍କର ବାପା ମା ନାହାନ୍ତି ଏବଂ ବାପା ମା ଛେଉଣ୍ଡ ଜଣେ ଝିଅ ଏଠି ତାଙ୍କ ସମ୍ପର୍କୀୟଙ୍କ ଘରେ ରହିକି ସେ ପାଠ ପଢୁଥିଲେ ଏବଂ ସ୍କୁଲ ପକ୍ଷରୁ ସମସ୍ତ ପ୍ରକାର ସହାୟତା ତାଙ୍କୁ ଯୋଗାଇ ଦିଆଯାଉଥିଲା। ଏବଂ ଏଠି ଏବେ ଚିତ୍ର ଟିକେ ସ୍ପଷ୍ଟ ହେଉଛି, ଦେଖନ୍ତୁ ଯେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜୁଥିଲେ, ଏବେ ଭିଜିବୁଲ ଏରିଆକୁ ଆସିଲେଣି, ତଳ ମୁଣ୍ଡକୁ ବର୍ତ୍ତମାନ ଖୋଜି ଖୋଜି ଯାଇଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ ପାୱାର ବୋଟରେ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ସେମାନେ ଖୋଜାଖୋଜି ଆରମ୍ଭ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ସୂଚନାଯୋଗ୍ୟ, ବାରମ୍ବାର ଏଇ ଚାଉଁରପୁର ବ୍ରିଜରେ ଏମିତି ଅଘଟଣ ଘଟୁଛି। ଆତ୍ମହତ୍ୟା ଏକ ଟ୍ରେଣ୍ଡ ହେଇଗଲାଣି। ଅଧିକାଂଶ ଲୋକ ବିଭିନ୍ନ ବର୍ଗର ଛାତ୍ରୀ ହୁଅନ୍ତୁ, ବୟସ୍କ ଲୋକ କୁହନ୍ତୁ, ମହିଳା କୁହନ୍ତୁ, ଏଠି ଡେଇଁ ପଡୁଛନ୍ତି ଏବଂ କେବଳ ସମ୍ବଲପୁର ନୁହେଁ, ଅନ୍ୟ ଅଞ୍ଚଳରୁ ମଧ୍ୟ ଆସିକି ଏଠାରେ ସେମାନେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ବ୍ରିଜ ତଳକୁ ଡେଇଁ ପଡୁଛନ୍ତି ଏବଂ ପାଖାପାଖି 80% ଲୋକଙ୍କର ଯେଉଁମାନେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ସେମାନଙ୍କର ମୃତ୍ୟୁ ଘଟୁଛି। ତେବେ ଏଇ ଘଟଣାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବମ ଶ୍ରେଣୀର ଛାତ୍ରୀ ଏମିତି କଣ ଘଟିଲା ତାଙ୍କ ସହିତ ଯେ ସିଏ ଏମିତି ଏକ ଚରମ ନିଷ୍ପତ୍ତି ନେଲେ। ଯେହେତୁ ସାଇକେଲ ରହିଥିଲା, ସାଇକେଲ ଏକ ବ୍ୟାଗ ରହିଥିଲା, ତେଣୁ ବୋଧହୁଏ ଇୟା ହେଇଥାଇପାରେ ସେ ଟ୍ୟୁସନ ଯିବା ପାଇଁ ହୁଏତ ବାହାରି ଥାଇପାରନ୍ତି ଏବଂ ସେ କାରଣ ଏତେ ସକାଳୁ ସକାଳୁ ବାହାରି ଯେହେତୁ ବାହାରକୁ ଆସିଥିଲେ, ହୁଏତ ଏମିତି ହେଇଥାଇପାରେ ଟ୍ୟୁସନ ଯିବା ପାଇଁ ବାହାରିକି ହୁଏତ ଏଠାକୁ ସେ ଆସିଛନ୍ତି ଏବଂ ତାପରେ ସେ ଡେଇଁ ପଡିଛନ୍ତି। କାରଣ ସ୍କୁଲ ବ୍ୟାଗ ରହିଛି ଏବଂ ତା ସହିତ ପ୍ରଶ୍ନପତ୍ର, ଏକ ଗୋଟେ ପ୍ରଶ୍ନପତ୍ର ମଧ୍ୟ ରହିଥିଲା, ମୋବାଇଲ ରହିଥିଲା। ଏବଂ ଯାହା ସୂଚନା ମିଳିଛି, ଡେଇଁ ପଡିବା ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଦମକଳ ବାହିନୀ ଆସିକି ବର୍ତ୍ତମାନ ତାଙ୍କର କାମ ଆରମ୍ଭ କରୁଛନ୍ତି, ଖୋଜାଖୋଜି ଆରମ୍ଭ କରୁଛନ୍ତି। କିନ୍ତୁ ବୁଢ଼ାରାଜା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କର ସୂଚନା ହେଲା, ସେ ବାପା ମା ଛେଉଣ୍ଡ ଜଣେ ଛାତ୍ରୀ ଜଣେ ରହିଥିଲେ ଏବଂ ତା ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିଲା। ସରକାରଙ୍କ ତରଫରୁ ଯୋଉ ମାଗଣା ପୋଷାକ ଯୋଗାଇ ଦିଆଯାଉଥିଲା ଏବଂ ଷ୍ଟଡି ମେଟେରିଆଲ ବା ପୁସ୍ତକ ଯୋଗାଇ ଦିଆଯାଉଥିଲା ଏବଂ ସେ ମଧ୍ୟ ପାଠ ପଢୁଥିଲେ। ତେବେ ସବୁଦିନ ସ୍କୁଲ ଆସୁନଥିଲେ ବୋଲି ଯାହା ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ। ତେବେ ଏଠାକୁ ସେ କାହିଁକି ଏବଂ ଏଇ ଜାଗାରେ ଆପଣ ଯାହା ଦେଖୁଛନ୍ତି ହେଉଛି ମହାନଦୀ ବ୍ରିଜ, ଏଠି ତାଙ୍କର ସାଇକେଲ ରହିଥିଲା ଏବଂ ପାଖରେ ସେ ବ୍ୟାଗ ରଖାଯାଇଥିଲା ଏବଂ ମୋବାଇଲ ରଖିଥିଲା। ପୋଲିସ ପହଞ୍ଚିଲା ପରେ ସେସବୁକୁ ଜବତ କରିଛି ଏବଂ ନେଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଯାହା କହୁଥିଲେ ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କ ସମ୍ପର୍କୀୟକୁ ମଧ୍ୟ ସୂଚନା ଦିଆଯାଇଛି।
ଏବଂ ଏଠି ଯାହା ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ମଧ୍ୟ ରହିଛି ଏବଂ ଅନତି ଦୂରରେ ଆମେ ପୁଣି ଦେଖୁଛୁ ଯୋଉ ବୋଟଟି ସାଇଡକୁ ଯାଇଥିଲା। ବର୍ତ୍ତମାନ ହୀରାକୁଦ ଆମର 8ଟି ଗେଟ୍ ଖୋଲା ଅଛି, ପାଖାପାଖି 1 ଲକ୍ଷ କ୍ୟୁସେକ ଘନଫୁଟ ଜଳ ନିଷ୍କାସିତ ହେଉଛି ପ୍ରତି ସେକେଣ୍ଡରେ। ତେଣୁ ଯେହେତୁ ବର୍ତ୍ତମାନ ମହାନଦୀ ପୂର୍ଣ୍ଣ ଗର୍ଭା ଅଛି, ତେଣୁ ବର୍ତ୍ତମାନ କେଉଁ ଦିଗକୁ ଭାସି ଯାଇଥିବେ ତାହା ସ୍ପଷ୍ଟ ହେଉନାହିଁ।
ସଞ୍ଜୟ, ଆମେ ଦେଖିପାରୁଛେ ଯେ ପାଣିର ସୁଅ ମଧ୍ୟ ଅଧିକ ରହିଛି ବର୍ତ୍ତମାନ ସମୟରେ, କିନ୍ତୁ କେତେ ଜଣିଆ ଟିମ୍ ବର୍ତ୍ତମାନ ସେଠାରେ ଖୋଜାଖୋଜି ଅଭିଯାନ ଜାରି ରଖିଛନ୍ତି ସଞ୍ଜୟ?
ଭିତରେ ମୁଁ ତ ସମ୍ବଲପୁର ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରୁଛନ୍ତି ପାୱାର ବୋଟରେ ଏବଂ ତା ସହିତ ନଦୀ କୂଳରେ ମଧ୍ୟ ଆମେ ଦେଖୁଥିଲୁ କିଛି କର୍ମଚାରୀ ମଧ୍ୟ ନଦୀ କୂଳରେ ମଧ୍ୟ ସେମାନେ ଖୋଜାଖୋଜି କରୁଥିଲେ, ହୁଏତ କାଳେ ନଦୀ କୂଳରେ ଲାଗିଯାଇଥିବେ। କିନ୍ତୁ ମଝିକି ଯାହା ଦେଖୁଛୁ, ମଝି ଯେହେତୁ ଛୋଟ ଦେଖୁଛନ୍ତି ସବୁଜ କିଛି ଜିନିଷ ଦେଖୁଛନ୍ତି, ସେ ହଉଛି ଛୋଟ ଛୋଟ ବଡ ବଡ ପଥର ଉପରେ କିଛି ଗଛ ଅଛି, ହୁଏତ କାଳେ ସେଠି ଲାଗିଯାଇଥିବେ କି, ସେଥିପାଇଁ ସମ୍ଭବତଃ ପ୍ରଥମେ ସେମାନେ କୂଳକୁ ଖୋଜିଲେ, ମହାନଦୀ କୂଳେ କୂଳେ ଖୋଜିଲେ ଏବଂ ତାପରେ ମହାନଦୀ ଭିତରକୁ ଯାଇକି ଖୋଜୁଛନ୍ତି ସେଇ ସବୁ ଜାଗା ଗୁଡିକ, ହୁଏତ ସେଇ ଛୋଟ ଛୋଟ ଟାପୁ ଭଳି ଯୋଉ ଦୃଶ୍ୟମାନ ହଉଛି ସେଠାରେ ହୁଏତ କାଳେ ଲାଗିକି ରହିଯାଇଥିବେ କି, ତ ସେଥିପାଇଁ ସେଠି ମଧ୍ୟ ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରାଯାଇଛି। ଏବଂ ଭିତରେ ଯାଇକି ପାଖାପାଖି ଆମେ ଯୋଉ ଜାଗାରେ ଅଛୁ ବୋଧହୁଏ ପାଖାପାଖି ଇଏ 1 କିଲୋମିଟର ଦୂର ହେଇଯିବ, ସେ ପର୍ଯ୍ୟନ୍ତ ସେମାନେ ଏଇ ଘଟଣାସ୍ଥଳରୁ 1 କିଲୋମିଟର ତଳକୁ ଖୋଜାଖୋଜି ଆରମ୍ଭ କରୁଛନ୍ତି, ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ଗୋଟିଏ ପକ୍ଷରେ ପୋଲିସ ଆସି ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି, ଅନ୍ୟ ପକ୍ଷରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ତେବେ ସେପଟେ ସ୍କୁଲର ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇସାରିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ଏଭଳି ଚରମ ନିଷ୍ପତ୍ତି ପଛରେ କଣ କାରଣ ରହିଛି ତାହା ସ୍ପଷ୍ଟ ହେଇନାହିଁ।
ସଞ୍ଜୟ, ଯେଉଁ ଚାଉଁରପୁର ବ୍ରିଜ ଉପରେ ଆପଣ ଛିଡା ହୋଇ ରିପୋର୍ଟିଂ କରୁଛନ୍ତି ବର୍ତ୍ତମାନ ସମୟରେ, ସେଇ ଚାଉଁରପୁର ବ୍ରିଜ ଉପରୁ କିଛି ଦିନ ପୂର୍ବେ ମଧ୍ୟ ଏମିତି ସମାନ ଘଟଣା ଘଟିଥିଲା।
କାରଣ ନବମ ଶ୍ରେଣୀର ଜଣେ ବାଳିକା ଏବଂ ତାଙ୍କ ସହିତ କଣ ହୋଇଥିଲା ପାଠ।
ବାରମ୍ବାର ଏମିତି ଘଟଣା ଘଟୁଛି, କିନ୍ତୁ କାହିଁକି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଉନି ସେ ସ୍ଥାନ ଉପରେ, ପୋଲିସ ତରଫରୁ କୁହନ୍ତୁ କିମ୍ବା ପ୍ରଶାସନ ତରଫରୁ?
ଖୁବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି। ଏ ନେଇକି ସମ୍ବଲପୁରବାସୀ ବୁଦ୍ଧିଜୀବୀ ମାନେ ବାରମ୍ବାର ଦାବି କରି ଆସୁଛନ୍ତି। ଆପଣ ଦେଖନ୍ତୁ, ଇଏ ବ୍ରିଜ ଅଛି, ଏ ବ୍ରିଜ ପାଖରେ ଏଠି ଫୁଟପାଥ ଅଛି। ଏଠି ୟାକୁ ଦାବି ହଉଛି ଯେ ୟାକୁ ତାରରେ ବ୍ୟାରିକେଟିଂ କରାଯାଉ, ସୋ that ଯିଏ ଆତ୍ମହତ୍ୟା ଭଳି ଘଟଣା ଅନ୍ତତଃ ପକ୍ଷେ ଘଟିବ ନାହିଁ। ଦ୍ୱିତୀୟ କଥା କହୁଛି, ୟାକୁ ସିସିଟିଭି କଭରେଜ ଭିତରେ ରଖାଯାଉ, ସୋ that ଲୋକମାନଙ୍କ ଗତିବିଧି ମଧ୍ୟ ଜଣାପଡିବ। ସନ୍ଧ୍ୟା ସମୟରେ ଅନେକ ଅସାମାଜିକ ତତ୍ତ୍ୱ ମଧ୍ୟ ଏଠାକୁ ଆସୁଛନ୍ତି, ମଦ୍ୟପାନ କରୁଛନ୍ତି ଏବଂ ଦେଖିବେ ଏଇ ଯୋଉ ବ୍ରିଜ ଅଛି, ଏ ବ୍ରିଜ ଯାତାୟାତ ପାଇଁ ବ୍ରିଜ ରହିଛି, କିନ୍ତୁ ଏଠି ଆଡ୍ଡା ଜମାଉଛନ୍ତି ଲୋକମାନେ ସନ୍ଧ୍ୟା ସମୟରେ ଆସିକି ଏବଂ କିଏ ତ ସାଇକେଲ, ଗାଡି, ଏପରି କାର ମଧ୍ୟ ପାର୍କିଂ କରୁଛନ୍ତି ବ୍ରିଜ ଉପରେ। ତେଣୁ ଏସବୁ ଘଟଣାକୁ ପ୍ରତିହତ କରିବା ପାଇଁ ବାରମ୍ବାର ଦାବି ହେଉଛି। କାରଣ ଏଇ କିଛି ଦିନ ପୂର୍ବରୁ ଆଉ ଜଣେ ମହିଳା ମଧ୍ୟ, ସିଏ ମଧ୍ୟ ସୁଇସାଇଡ ଉଦ୍ୟମ କରିଥିଲେ, ଏଠି ଡେଇଁ ପଡିଥିଲେ, କିନ୍ତୁ ତାଙ୍କୁ ସୌଭାଗ୍ୟବଶତଃ ମହାନଦୀର କିଛି ଦୂରରେ ତାଙ୍କୁ ଠାବ କରାଯାଇଥିଲା, ସେ ଜୀବନ୍ତ ଭାବେ ତାଙ୍କୁ ଉଦ୍ଧାର କରାଯାଇ ପାରିଥିଲା। କିନ୍ତୁ କଥା ହଉଛି ଖୁବ ପାଖାପାଖି 10% କେସରେ।
ନିଶ୍ଚିତ ସଞ୍ଜୟ, ବାରମ୍ବାର ଏମିତି ଘଟଣା ଯେତେବେଳେ ଘଟୁଛି, ପ୍ରଶାସନ ଏଥିପ୍ରତି ତତ୍ପର ହେବାର ଆବଶ୍ୟକତା ରହୁଛି। ଆଉ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ହେଉଛି, ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।